ପ୍ୟାକ୍ସ ସମ୍ପାଦକ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସମ୍ପାଦକ ପଦ ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇସାରିଥିଲା। ଉକ୍ତ ତାଲିକା ପ୍ୟାକ୍ସ କାର୍ଯ୍ୟାଳୟ କାନ୍ଥରେ ବି ଛପାଯାଇଥିଲା। ପରେ କିନ୍ତୁ ଉକ୍ତ ତାଲିକାରେ ତ୍ରୁଟି ଥିବା ଦର୍ଶାଇ ପ୍ରଥମ ସ୍ଥାନରେ ଥିବା ପ୍ରାର୍ଥୀଙ୍କୁ ବାଦ୍ ଦେଇ ଚତୁର୍ଥ ସ୍ଥାନରେ ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବା ଯୋଜନା ପ୍ରସ୍ତୁତ ହୋଇଥିବା ଅଭିଯୋଗ ହୋଇଛି। ଯଦି ଯାଞ୍ଚ ବେଳେ କାଗଜପତ୍ର ଦେଖିବାରେ କିଛି ତ୍ରୁଟି ଥିଲା, ତାହେଲେ କାନ୍ଥରେ ଛାପିଥିବା ତାଲିକା ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ନକରି 7 ଦିନ ପରେ କାହିଁକି ପଦକ୍ଷେପ ନିଆଯାଉଛି ବୋଲି ଆଶାୟୀ ପ୍ରାର୍ଥୀ ପ୍ରଶ୍ନ କରିଛନ୍ତି। ଏପରିକି ପ୍ୟାକ୍ସର ଜଣେ ପଦସ୍ଥ କର୍ମଚାରୀ ନିଯୁକ୍ତି ପୂର୍ବରୁ ଚୟନ ହୋଇଥିବା ସୀତାକାନ୍ତ ମାଝୀଙ୍କୁ ଡାକି ଏକ ଭୋଜି ଦେବାକୁ କୁଆଡ଼େ କହିଥିଲେ। ଭୋଜି ଦେବାରେ ବିଳମ୍ବ ହେତୁ ଏଭଳି କାଣ୍ଡ ଘଟିଛି ବୋଲି ମଧ୍ୟ ଅଭିଯୋଗ ହେଉଛି।
ମୋ ନାଁ ସୀତାକାନ୍ତ ମାଝୀ। ଆମର ଗାଁ ବନ୍ଦପଡ଼ା, ପଞ୍ଚାୟତ କୁଲଦାପଡ଼ା। ଏଇଟା ହେଲା ଆମର ପ୍ୟାକ୍ସ ଅଫିସ୍, ଯେନ୍ଟାକି ଅର୍ଜୁନପୁର। ଯେତେବେଳେ ଆମର ଏଇ ପ୍ୟାକ୍ସ ଏଇଟା ଏଇ ସେକ୍ରେଟାରୀ ଲାଗି ନିଯୁକ୍ତି ବାହାରିଥିଲା, ତ ସେନେ 40ଟା ପିଲା ପକାଇଥିଲେ। ଆଉ ସେନେ ମୁଇଁ ଫାଷ୍ଟ ପାଇଥିଲି, ଏକ ନମ୍ବର ମୁଇଁ ପାଇଥିଲି। ଆଉ ସବେ ମୋତେ ସମସ୍ତ ସଭାପତି, ସେକ୍ରେଟାରୀ ଥାଇକରି ମୋତେ ଅଫିସ୍କେ ଡାକିକି welcome କରିଥିଲେ। ଏଇଟା ହେଲା 3/4/2023ର କଥା ଏଇଟା। ତାପରେ ମୁଁ ଅଫିସକୁ ଆସି କିଛି ଦିନ କାମ ବି ମଧ୍ୟ କରିଥିଲି ଏବଂ ପରେ ଗୋଟେ ପିଲା କମ୍ପ୍ଲେନ୍ କଲା ପରେ ତାର ଆଉ ଗୋଟେ ସାର୍ଟିଫିକେଟ୍ ଆଣି ସେମାନେ ତାହାକୁ ଆଗକୁ ଦେଇ ତାହାକୁ ନିଯୁକ୍ତି ଦେବା ପାଇଁ ଏମାନେ ସବୁ କମିଟି ପ୍ରେସିଡେଣ୍ଟ, ARCS Panda, ଏମାନଙ୍କ ସବୁ ସେଠାରେ ହାତ ଅଛି। ସେ ପିଲା ଯେତେବେଳେ ରେଜଲ୍ଟ ବାହାରିଗଲା, 8-10 ଦିନ ପରେ ଆମର SRCS ପଣ୍ଡାକେ ଗୋଟେ ମେସେଜ୍ କରିଥିଲା। ସେଟା ତ ମୁଁ କନଫର୍ମ କରିପାରେ, ଆମର ପ୍ରେସିଡେଣ୍ଟ କହିଥିଲେ ସେ କଥା। ତ ସେ ମେସେଜ୍କେ ଆଧାର କରିକି ସେମାନେ ଗୋଟେ କମ୍ପ୍ଲେନ୍ ଇସ୍ୟୁ କରିଥିଲେ। ଆଉ ସେଟାକେ 10-15 ଦିନ ପରେ ସେଟାକେ ରିଚେକିଂ କରାହେଇଥିଲା। ତ ସେ ଜାଗାରେ ସେ ଡକୁମେଣ୍ଟଟା ବାହାରିଥିଲା, ଯେନ୍ଟାକି ସେ ସେକ୍ରେଟାରୀ ବି ସେ ଫିଲ୍ଅପ୍ କରିକି ନେଇ ଦେବା ସେ ଆକ୍ନଲେଜମେଣ୍ଟ ରିସିପ୍ଟଟା ଯେ ଏଇ ଡକୁମେଣ୍ଟ ସେ ପିଲା ଦେଇଛେ ବୋଲିକରି, କି ସେ ପିଲା ବି ନିଜେ ସେ ଫର୍ମରେ ଫିଲ୍ଅପ୍ କରିକି ନେଇ ଦେବା ଯେ ଏଇ ଡକୁମେଣ୍ଟଟା ମୁଇଁ ଦେଇଛେ ବୋଲିକରି। ତ ଏବେ ସେ ଡକୁମେଣ୍ଟଟା ସେ ଜାଗାରେ ବାହାରୁଛି।
ମାନେ ଥରେ ଡିକ୍ଲେୟାର ହେଇସାରିଥିଲା?
ଆଜ୍ଞା।
ଆପଣ କାମ ବି କରିସାରିଥିଲେ? କେତେ ଦିନ କାମ କରିଥିଲେ?
ମୁଁ 8ରୁ 10 ଦିନ ସାର୍।
ମାନେ କେବେଠାରୁ କାମ କରୁଥିଲେ?
ମୁଁ 4 ତାରିଖ ନା 5 ତାରିଖରୁ କାମ କରିଥିଲି।
ଯେଉଁ ପିଲାଟା କମ୍ପ୍ଲେନ୍ କଲା, ତା ନାଁଟା କ'ଣ?
ଟୁନା କୁମାର ପ୍ରଧାନ।
ସେ କେଉଁ ଜାଗାର?
ସେ ଖଇରମାଲ, କୁଲଦାପଡ଼ା ପଞ୍ଚାୟତ। ସେ 4 ନମ୍ବର ପୋଜିସନରେ ସେ ଥିଲା।
Hello everyone, I am Soros Monsau, an alumni of CNC. My experience in CNC is pretty good. Apart from academics, CNC helped me in evolving in various aspects, especially in event management and working in teams through different competitions like food fairs, sports, and many more, which helps to develop my individual skill and team leader's quality. Thank you.